ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଉଡ଼ିଲା ଏବେ କ'ଣ ହେଲୁ କିଲୋ ମ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳିକି ହେଲୁନି?
ଯିଓଳିକା ମତେ ଆସିନି।
କାଇଁ ତୋ ଉପମା କଣ ଶିଖେଇଥାନ୍ତେ?
ଶିଖେଇବେ କେମିତି? ଆମ ଘର ପାଖରେ ସମସ୍ତେ ଟିପ ବାଲା।
ଆଉ ଖାନଦାନ ଟିପ ହଁ?
ଆଉ ନା। ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଣ୍ଡ।
ତା ହାତ ଟେକି ଦଉଛୁ ଆଉ ତୁ କିଏ କହିବୁ?
ଦେଖ ମ।
ହଁ।
ସାନ୍ତେ, ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ବଦଳିନି।
ଲାଭ କ'ଣଟା?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ସକାଳେ ଚିର ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ତୋ ରଙ୍ଗଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ ରେ ଯୋଗନିକିଆ, ତୋ ଘରକୁ ରହିଗଲା କହୁଛି ନାନୀ କଣ ହାଟକୁ।
ତୁ ଚିହ୍ନା ଦେ।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପରା ସେ ସେଠିଆର ବୋଉ ହଲ ଖାଲି।
ଆଉ ହଲ୍ ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛୁ।
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ।
ମୁଁ କଣ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ମାନେ?
ସେ ମୋ ବର।
ହଁ, ଆଖିରେ ପୋକ ପଡ଼ିଥିଲା, ସେ ଗାମୁଡ଼ି ପୁରା ବରଗଛ ଯୋଡ଼େ ଯୋଡ଼େ।
କାହିଁକି ମୋ ଆଖିରେ ପୋକ ପଡ଼ିବ ବା?
ଆଉ?
ସେଇଆ ନୁହଁ।
ଆଉ?
ଆପଣଙ୍କର ବୁଝିବା ଭୁଲ, ଆପଣ ବୁଝିପାରୁନାହାନ୍ତି।
କହିଦେ, ଓଡ଼ିଆରେ କହୁନୁ।
କହିବି?
ହଁ।
ସେ ମୋ ସ୍ୱାମୀ।
ହରିକି ପଚାର, ଢେକିରେ ଯୋଡ଼େ ଯୋଡ଼େ ଶୁଣୁଛୁ।
ଓ ପାଲା ହରି ଆଜି ତ ଡ୍ରାମା ଡ୍ରେସ ପିନ୍ଧିକି ଆଇଛି ଏଇଠି।
ହଁ।
ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ ଦେବୁଛୁ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ନାରୀ ଦୁନିଆରେ ଏ ଝିଅ, ଭାଡ଼ିଆକୁ ଗୋଇଠା ମାରନା।
କାହିଁକି?
ଭାଡ଼ିଆ ଭାଗିଗଲେ ମାଗି ବେଲା ପଇସା ମାଗିବା ଯୋଉ କି ନାହିଁ ସେ।
ପଇସା ମାଗିବା, ପଇସା ମାଗିବେ।
ଆଉ?
ଜମା ପଇସା ମାଗିବେନି।
କାହିଁକି?
ପଇସା ନେଉଛନ୍ତି ହାଡ଼େ ହାଡ଼େ ଡେକୋରେସନ ଇଆଡ଼େ ସିଆଡ଼େ, ତାଙ୍କର ପେଣ୍ଡାଲ ଧର ଧର, ତାଙ୍କ ଟାୱାର ଆଜି ପାଉନି, ଲାଇଟ୍ କାମ କରୁନି।
ହଁ।
ସେଇଠି ସାନ୍ତେ।
ହଁ।
ଜମା ପଇସା ମାଗିବେନି।
କାହିଁକି?
ସେ ବା ମୋ ପୁରୁଣା ଧରମ ଭାଇ।
କୋଉ ଦିନଠୁ ହବ?
ତାଙ୍କର ମୋର ଗୁପ୍ତ ସମ୍ପର୍କ, ହେରା କହିହବନି।
ଆଉ ଜାଣିବା ଦରକାର ନାହିଁ। ହଉ ହଉ, ଏ ଦେଖେ।
ଆଜ୍ଞା।
ନଛିପୁର।
ହଁ।
କେତେ ସାହି, କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ଥିବ, ଦେଖେ।
ରସାଲି ସତେ ମିସ୍କି ମିଶା। ପ୍ରେମରେ ମୋର କଳିଜା ଡାର୍ଲିଂ, ପ୍ରେମରେ ମୋର କଳିଜା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ସାନ୍ତେ।
ହଁ।
ଆପଣ କହିଲେ ମତେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବୁଙ୍କୁ ମୁଁ ଗୋଟେ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
କେଜାଣି, ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଜଗନିକା ବସିଛି କେଜାଣି, କବାଟ ଖୋଲୁନି।
ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ହଉ, ଡାକେ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି।
ଗୀତରେ ଗାଇଲେ ସିନା ତୋ ସ୍ୱର ଶୁଣି କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଦେଖିବା।
କଣ ଦେଖିବା?
ତୁ ଡାକେ।
କଣ ଡାକିବି? ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହେଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
କୋଉଠି?
ଇଆଡ଼େ।
ହେଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ ଖାଲି ଡାକିବାକୁ ମୁଁ ଡାକିଲି।
ହଁ।
ଆପଣଙ୍କ ଘରେ ଗୀତରେ ଗାଇବା ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ତ କେହି ଖୋଲିଲେନି।
ଭାଙ୍ଗିଦେ।
କ'ଣ?
କବାଟ।
ଦେଖ ମୋ ଭାଇ କେମିତିକା ବଡ଼ ଲୋକ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
ଦେଖ, ସହଜରେ କହିଲେ ଲୁଣି ଖାଇ ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଦେଲେ ସେମିତି ସେ ଲୁହା କବାଟ ଲଗେଇବ।
ଆରେ ବା, ସାନ୍ତେ ମୁଣ୍ଡରେ କେତେ ବୁଦ୍ଧି, ଖାଇଲେ ପିଇଲେ ଆହୁରି ବଢ଼ିଆ ବୁଦ୍ଧି ହବ। ହେଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ବୁଦ୍ଧି ବଢ଼ିଗଲାଣି। ତଥାପି ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛାଡୁଛି, ରହିଥା, ବ୍ୟସ୍ତ ନାହିଁ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
କେବେ
କ'ଣ ହେଲା କି?
ହଇ ସାନ୍ତେ, ମୋ ଘରେ କଣ ଗାଈ ଫାଇ ପଇଛି?
ହଁ। ଦେଖୁନୁ, ଦେଖ।
ଦେଖିବି?
ଦେଖ।
ହଉ ତାହେଲେ ଦେଖୁଛି, ଦେଖୁଛି। ହଇ ଏ ସାନ୍ତେ, ମୋ ଘରେ ଗୋଟେ ଠିଆ ଭୂତ ପଶି ଯାଇଛି।
ଆଁ,
ଆଉ ଦେଖିବି?
ଠିଆ କି ବସା, ଭଲ କି ଦେଖ। ଦେଖ।
ହଉ ତାହେଲେ ଦେଖୁଛି, ହଁ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେନ୍ତେ ପଳେଇଛି।
ହଁ।
ଆଉ
ତୁ ତ ଏମିତି କୁକୁର ଭଳିଆ ଧାଇଁଛୁ ଆଉ।
ହଁ ଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଗଣାବାଡ଼ି ଦିଦି ଭଳିଆ ଦୁହୁନ୍ତି ଆଜ୍ଞା।
ହଁ। ମାନେ? ଆରେ ତୁ ତ ବାଞ୍ଝ ଶୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି।
ହଁ। ହଁ।
ଆଉ
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଏ ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ। ତେ ଦିଦିଙ୍କ ଗାଁ ନାଁ ପଚାରେ।
ଦିଦି, ଓ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳକ ମୋ ଗାଁ ନା ପଚାରିଲେନି।
ହଁ, ଏଇ
ହେଇଠି ତମର ଗାଁ କହିଲ।
ଏ ସାନ୍ତେ, କହୁଛି ତମର କୋଉ ଗାଁ? ଏ ଦେଖ, ମୋ ଭାଇମାନେ ଚାରିପଟେ ଯାକ ଷଣ୍ଢ ବସିଲା ଭଳିଆ ବଇଛନ୍ତି, କହୁ ତମର କୋଉ ଗାଁ? ଏଇ ମୋର ହେଇଛି ନଛିପୁର।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ହଁ, ଏ ବୋପାଇ ରଙ୍ଗକୁ ଦେଖ। ସାନ୍ତେ, ସାନ୍ତେ, ଆଉ ନାଁ ପଚାରୁଛି, କହିବି?
ହଁ, ନା କହିଦେନୁ, ଡରୁଛୁ କାହିଁକି?
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସନା ସେଠି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲୋ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ଆ ଆ ଆ ଆ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ। ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏଇଠି ଠେଲି ପକେଇଥାନ୍ତି।
ହଁ, ଏ ଶାଳୀ ମାଗିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ନ।
ଓ। ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ, ଏ ବାର ବୁଲିଟା କୁଆଡ଼େ ଯାଇଥିଲା, ବୁଲି ବୁଲିକି ଆଉଛି, ଦୋକାନ ବାଡ଼ି ପଇଲା, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ। କଣ କହିଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେ।
କେମିତି ଲାଗିବ ଯେ?
ଏଇଠି ତମେ ମତେ କଣ ପାଇଁ ମାଇଲ?
ଏ ଦେଖ, ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ତତେ କୁତୁ କୁତୁ ଲାଗୁଛି ନା କିରେ ପୁଅ? ଏ ପୁଅ, ଆଉ ଟିକେ ଜୋରେ ହସୁନୁ, କି ହସ ପକଉଛି ଦେଖ। ମୁଁ ବାଡ଼ିଆ ଖାଉଛି, ଟୋକାର ମନ ଆକାଶରେ। ହଁ, ହେଇଠି ତମେ ମତେ କଣ ପାଇଁ ମାଇଲ?
ହଁ ହଁ, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ଏ ମା, ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ ଶିଖିଛୁ?
ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି, ଯାଇଥିଲି ପରା ଶିଖିବାକୁ। ତମେ ମତେ ଡାକୁଥିଲ କି?
ହଁ, ତତେ ଡାକିନି କଣ ଆଉ କାହାକୁ ଡାକିବି?
କେଜାଣି ତମେ ତ କେତେ ମାଗିନା କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଛ?
ହଁ,
ଲାଗୁଛି ଯେମିତା କି ବିକ୍ରମ ବେତାଳ।
ଓହୋ,
ଡାକିଲ କି?
ଏ ବୋପା, ଦେଖେ ତାକୁ।
ତମର ଗଳି ପଇଲା, ଦେଖାନି, ବ୍ୟସ୍ତ ନାହିଁ, ଦେଖେଇବି ବିକଳ କରି।
ଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡ଼େ, ଖାଲି ତ କର୍ଣ୍ଣ କର୍ଣ୍ଣ। ଆଉ
ଆଜି ତ ରଙ୍ଗ ଛଡ଼େଇବି।
ନାଇଁ, ମୋ ମେଡିକାଲ ପଠଉଛି ଆଜି। ଦେଖ, ଡ୍ରେସ ସମ୍ଭାଳ, ଡ୍ରେସ ସମ୍ଭାଳ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ଚିତ।
ହଁ
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ଚିତ।
ହେଇଥ।
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘର ଢେଙ୍କରେ ଜର।
ହଁ
ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘର ଢେଙ୍କରେ ଜର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ
ହେଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଆମେ ଦେଖିବା ଲାଗି ଯାଇଥିଲି।
ହଁ ହଁ ହଁ। ଇଏ ହଲ ହଲି ତ ବୋଉକୁ ସେଇଟା କାଣ୍ଡସର କାମୁଡ଼ି ନଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ତମର ଜାତି ଭାଇ ଲୋକ ତ ପରା ତମେ ଚିହ୍ନିବନି, ସେଇ ବୁଢା ଧମର ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଠି ଶାଢ଼ୀ ମାଗିନା ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
କି ଅଭଦ୍ର ଲୋକ ଦେଖ, ଭଦ୍ର ଲୋକମାନେ ବଇଛନ୍ତି, କିଛି ଜାଣୁନାହାନ୍ତି। ହେଇଠି ସାନ୍ତେ, ତମେ କିଛି ଫଟାଫଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ ତାହେଲେ କରେ, ରହ, ମୁଁ ଟିକେ ଥୟ ହେଇଯାଏ।
ହଁ। ହଉ, ଟିକେ ବସ, ଥୟରେ ବସ।
ଓହୋ,
ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
କ'ଣ ହେଲା କିରେ ସୋନା?
ଏ ସାନ୍ତେ, ଏଇ ଶାଳୀ ମାଗିନାଟାକୁ ପଛରେ ଆଣି ଯେ ଏଇଟା ଜାଗା ଜାଗା ଜାଣୁନି, ସବୁଆଡ଼େ ହାତ ମାରି ଦଉଛୁ।
ଆଁ? ହଁ।
ମତେ ତ ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ ହଁ,
ମୁଁ ତାଙ୍କ ଦେହ ଚୁଟିଆ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା?
ହଁ,
ହେଇ, କଣ ଆଡ଼େ ଆଖି ମାରୁଛୁ?
ଯୋଉ ତ କନ୍ଦର୍ପ ଚେହେରା, ଛାଞ୍ଚ ଖଣ୍ଡେ ପାଇଛି, ମୁଁ ବୁଣାକୁ ଆଖି ମାରି ପକଉଛି। ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁକି ଶୁଖିଲା ତମକୁ ଆଖି ମାରିବି?
କଣ କହିଲୁ? ମୋର ଯିବା ବୟସ?
ହଁ, ଯିବା ବୟସ।
ମୋ ଯିବା ବୟସ ଚିହ୍ନିଛୁ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi,
sound କମେଇ ଦିଅ ନିକା।
ଇଏ ହଉଛି that is my ନିଶ।
ଗର୍ଜିଲା ମେଘ ବର୍ଷେ ନାହିଁ, ବୁଢା ବୟସରେ ଚପଲ ମାଡ଼ ଖାଇ।
ହେଇ, ଚପଲ ମାଡ଼, ଚପଲ ମାଡ଼।
ହଁ ହଁ, ଚିହ୍ନିଛି।
ଚିହ୍ନିଛ? ଅଲେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି ତମେ ତ କଣ ପାଇଁ ମାରୁଛ?
ଏ ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୋର।
କଣ ହେଲା?
ତତେ ମାରୁଥିଲି,
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ଆଁ?
ଶୁଣେ ଛତରା ପିଲା ପଦେ।
ବସ୍! ତତେ କଣ ବାତ ମାଇଲା କି?
କରୋନା ବେଶୀ ଚାତର ମୁଗ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବଢି କ୍ଷୀର।
ଓହୋ ହଏ ଭାଇ, କି ଗରମ ହଉଛି। ଦେଖିଲ, ଏଇତିକା ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଇଏ କୋଟିକରେ ଗୋଟିଏ ନା ଆଉ।
ହଁ, କ'ଣ କଲା କିରେ ସିଏ?
ସାନ୍ତେ ସାନ୍ତେ, କାଠ ଗୋଟେ ଭଙ୍ଗା ବିଞ୍ଚଣା ମାଇକି ଆଣିକି ପଛ ଆଡ଼େ ବିଞ୍ଚୁଛି।
କ'ଣ କଲା? ହଁ, ଆରେ ସୋନା, ସେ ବିଞ୍ଚୁଥିଲା।
ଆଜ୍ଞା ହଁ ସାନ୍ତେ।
ଆଉ ତାହେଲେ ହଲ ହଲି ହଲ ହଲି ଧ୍ୟାନ କୁଆଡ଼େ?
ଆଜ୍ଞା ସାନ୍ତେ, ଏଇଠି ସାନ୍ତେ, ୟାକୁ ବାଡ଼େଇ ବାଡ଼େଇ ଏଥର ମୁଁ ଗଳି ପଇଲିଣି।
ହଁ,
ନାଇଁ,
ଏ ରହିଜଳା କହୁଛୁ ନା କଣ? ମୁଁ ତାକୁ ବିଞ୍ଚୁଥିଲି।
କଣ ହେଲା?
ଫ୍ୟାନ୍ ପବନ ଦଉଥାଉ ପାଇଲାନି, ଏସି ପବନ ଦେଇଦେ।
ହଁ,
ଏସି ପବନ?
ହଁ, କୋଲ୍ଡ ହବ।
ହୟ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା ନେ,
ଓହୋ, ଗୋଟେ ଭଲ।
ବାଡ଼ାନା ବାଡ଼ାନା, ପାଟି କ'ଣ ହେଲା କିରେ ସୋନା?
ଏ ସାନ୍ତେ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ବରଫ ହେଇଗଲା କି? ହଁ,
ତମେ ଜାଣିନଥିଲ?
ଆଁ
ସ୍ୱାଭାବିକ ସାନ୍ତେ, ଗରିବ ଲୋକ,
ହଁ
ଗରିବ ଲୋକ
ଘରେ କଣ ଏସି ନାହିଁ, ଏସି ପବନ ଜାଣିବ କି?
ହଁ,
ଜାଣିବ କେମିତି?
ହଲା ହଲି, ଭଲ ଏସି ପବନ ଦଉଛୁ ଏଇଠି।
ଓ ହଁ, ମୁଁ ତ ଜାଣିଛି। ଓ
ମୁଁ ହଉଛି ହକ ମର୍ଦ ବେଟା, ତତେ ଏଇ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଥା।
ନାଇଁ, ମତେ ଗରମ ହଉନି, ଥାଉ।
ନାଇଁ, ଗରମ ହଉଛି, ଟିକେ ଖା।
ଯାଚୁଛ?
ହଁ।
କାଲି କି କାଲି ମରିବ, ଯାଚି ଅଭ୍ୟାସ ଯାଉନି, ବୁଢା କାଳକୁ ଝଲମଲ। ଆଉ ହଉ, ଯାଚୁଛ ବେଲେ ଦିଅ।
ଖାଇଥା, ଖାଇବୁ?
ହଁ ହଁ,
ମନ ଅଛି? ହଉ ତାହେଲେ ଦଉଛି। ଆରେ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ ଆ, ତତେ ବାମ୍ଫ ପାଇଲାନି ଆଡ଼ା। ଏ ଭାଇ, ଏ ଗାଈ କାହାର? ଆ ଆ ଆ ଆ, ହଁ, ଇଏ ହେ ମଉସାଙ୍କର ଡେଟ୍ ଅଛି ହେଲା। ହଁ, ଏ ହେ ମଉସାଙ୍କର ମାଉସୀ ଆଉ ଘରେ ରଖିବେନି ହେଲା। ହଁ, ହେ ମାଉସୀ କୁଆ ଯିବେ?
ତାଙ୍କର ମାଉସୀ ନାହାନ୍ତି। ବାପ ଘର ଗଲେ ଝିଅ ଦୋଚାରିକେ ମତେ ଘୋଇଲା କୁହ।
ହଁ,
ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହ ରଇଜଳାରେ।
ହଲ ହଲି ହଲ ହଲି ହଲ ହଲି, ଇଆଡ଼େ ନା ଟିକେ ହ୍ୟାଣ୍ଡସେକ୍ କରିଦେଲି।
ପଡା ଗଛ ଓ
ହଲ ହଲ ହଲି ହଲ, ଇଆଡ଼େ ଯାଅ ଯାଉ କୋ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଦେଲା ତ।
ସତ୍ୟାନାଶିଆ ରହିଜଳା ଯୋଗନିକା ଆଳ ପଇସା ରକତକିଆ ବୁଢା ମାଡ଼ିକିଆ ଯୋଗନିକା ମରିବୁ ରେ ମାଡ଼ିକିଆ ମାଡ଼ିକିଆ।
ଆରେ ସୋନା, ତମ ଛାପକୁ ଝାଡ଼ି ପଡୁଛି କିରେ, ଆଗ ପଛ ତଳ ପର?
ମତେ ଦୃଷ୍ଟି କରିଦେଲା।
ହେଁ ହଁ, ନିଶ୍ଚିତ।
ଏଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି ନା ରେ? କଣ ଜଗନ
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ।
ହେ ସାନ୍ତେ, ହେ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ।
କହିଲା ମୁଁ ଇଣ୍ଡିଆ ବାଲି ଥୋ।
ଥୋ।
ଛେଳି ପଳେଇଲେ, ଛେଳି ଆଣି ଛେଳି ଗଲେ।
ଆରେ ବା ଜଗନ, ମୁଁ କଣ ତୋର ଆଇ ହେବି? ଆଁ, ହଁ, କୁତୁ କୁତୁ ଲାଗୁଛି ଆଉ ନା କି? ଆଉ ଟିକେ କହିଦେ।
ଛେଳି ଆଣି ଛେଳି ଗଲେ।
ତମେ କାହାକୁ ଛେଳିଆଲି ବୋଲି କହୁଛ? ତମେ ତ ଜାଣିନ। ଯଦି ବଲିଷ୍ଠ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟର ଗୋଡ଼ କାଟିଥାନ୍ତି, ଶୁଖିଲା ଆସିକି ବାଞ୍ଝଟାକୁ ବାହାର।
ହଁ। ହଁ। କଣ କହିଲୁ?
ବାଞ୍ଝ।
ମୁଁ ବାଞ୍ଝ?
ହଁ, ବାଞ୍ଝ।
ମୁଁ ବାଞ୍ଝ?
ହଁ, ବାଞ୍ଝ।
ମୁଁ ବାଞ୍ଝ?
ତୁ ବାଞ୍ଝ।
ହଁ।
ତୋ ବୋଉ ବାଞ୍ଝ।
ହଁ।
ତମ ବାପା ବାଞ୍ଝ, ତୋ ଖାନଦାନୀ ଡିଜେ।
କଣ କହିଲୁ? ଆମ ଖାମଡ଼ାନି ଡିଜେ ଡିଜେ। ଆରେ ସଦରୀ ମୋହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ?
ବଢିଆ ଜିନିଷ ଦେଖାଉଛି, ଦେଖ।
ଆ ଆ।
ଦେଖ, ବଢିଆ ଜିନିଷ ଦେଖାଉଛି। କଣ ଡାକୁଛ? ଯିବି?
ଆ ଆ ଆ।
ଜମା ଯିବିନି, ଜମା ଯିବିନି।
ଆ।
ଶୋଧିବି କହୁଛନ୍ତି ବାଡ଼ିକା ମରେ ମୁଁ।
ଏଇ!
ସ୍ୱାମୀକି ମୁଁ ଶୋଧିବି?
ଆ ଆ ଆ।
ସ୍ତ୍ରୀ ମାନେ ସ୍ୱାମୀକି ଶୋଧୁଛନ୍ତି?
ନାଇଁ, ଆ ଆ।
ମୁଁ କିନ୍ତୁ ଶୋଧିବି।
ଆ।
ଏ ବାଡ଼ିକା, ତୁ ମରିବୁ ନା ବାଡ଼ିକା?
ଆ।
ତୋ ବୋଉ ମରିବ, ତୋ ବାପା ମରିବ।
ଆ। ଆ।
ବାଡ଼ିକା, ତୁ ମର ମରିକି ନା। ଏ ବାଡ଼ିକା, ତୁ ମରିବୁ। ଏ ବାଡ଼ିକା, ଟ୍ରେନରେ ପଡ଼ିକି ମରିବୁ। ଏ ବାଡ଼ିକା। କଣ ପାଇଁ ଏନ୍ତା ହଉଛ? ତମ ଏଣ୍ଡିକାରେ ଯଦି ମୁଁ ଜଣା ରଖିଥିଲି, ମୁଁ ସେଠି ଆଡ଼କୁ ବନ୍ଦ ହଁ।
ମୋ ଏଣ୍ଡି ଗୋଟେ ଜଳେଇବୁ? ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ। ଆ ଆ ଆ ଆ।
ନାଇଁ, ତୋ କାଟୁଛି, ପ୍ରବଳ କାଟୁଛି। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ହରେ ରଜ କରେ ଦଶ ନ ଛାଡ଼ି ରାଣୀ କରିଲେ।
ଓ।
ଶୁଣିବୁ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳ।
ମନ ଚାଲିଲୁ ବଜା ତୁଳି କହି ଦାଣ୍ଡେ ଥୋଇଲୁ ରଜ କରେ, ଆରେ ରଜ କରେ କୋଉ ଦୋଷ ତୁ ଦେଖିଲୁ ପଡ଼ିଛି।
ଇଏ ହଲ ହଲି ହଲ ହଲି, ମୁଁ ଗାଁରୁ ଆଇଲା ବେଳକୁ ଡରିକି ଆସିଲି, ମତେ ଆଉ ଝାଡ଼ି ନା।
ଡରିକି ଆସିନୁ ନା କୋଉଠିକି ପାଉଛୁ ମ?
ଏଇ ଇଏ ହଉଛି this is ମାଇ ସନା ସେଠି।
ଓ
ହଲ ହଲ ହଲି, ଶୁଣିବ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମତି ହକ ମର୍ଦ ବେଟା ଆଇସେ, ଗେଟ୍ ଆଉଟ୍।
I say get out. ତାର ଓଡ଼ିଆ ମିନିଂ, ତାର ଓଡ଼ିଆ ଅର୍ଥ ମତେ ଟିକେ କହିଲ।
ଏଇ ସିଧା ନାକ ସଡ଼କ ବାଟେ ବାଟେ ଯା।
ପଢା ପିଲା କଣ ପାଇଁ ବଇଛ, ତାଳି ମାରୁନ କଣ ପାଇଁ? ପଢା ପିଲା ଯାହା ହଉ, କୋଉ କ୍ଲାସ ଛୋଟ ପିଲା ତାଳି ମାରିଲେଣି। ଗୋଟେ ତୃତୀୟ କ୍ଲାସ ପିଲା ପଚାରିଲେ ବି ସେ କହିବ। କୋଉ କ୍ଲାସରେ ପାଠ ପଢୁଛ?
ଏଇ ଏଇ 11।
11 କ୍ଲାସରେ ପାଠ ପଢୁଛନ୍ତି। ତମକୁ ଟିକେ ଲଜ୍ଜା ଲାଗୁନି? ପିଲାମାନେ ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ କି ନାହିଁ?
ହଁ।
ଆରେ ହଁ କରୁନ, ଜୋରେ କର। ହଁ ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ମୋ ସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ସ୍ତ୍ରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଚାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ହଁ ହଁ, ଏଇଟା ଡିଜେ ବାଜୁଛି, ନାଚ କରିବେ। ଓ ଆରେ କୁଆଡ଼େ ଆଇଛ ସବୁ? ଇଏ କଣ ପେଣ୍ଡ ଖସାଉଛି ଟେକିରେ ୟାର?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା, କେତେ ନମ୍ବର?
ଆଉ ଗୋଟେ ଚଢ଼ିକି ଆଇଲାଣି,
ଏରାକୁ କିଏ ଆଜି ଗଣିବ ନା? ଅଙ୍ଗ ଦୁର୍ଭିକ୍ଷା ପଡୁଛି, ମୁଁ ଆଜି ଗଣିପାରିବିନି।
ଗଣିପାରିବୁନି।
ତଥାପି ଗଣିଦ। ଇଆଡ଼ିକି ଆସ। ଏଲା ମା ଗୌରୀ, ଇଆଡ଼େ ଆ। ତୁ ମା, ତୁ କଣ ଭାବୁଛ ଐଶ୍ୱର୍ଯ୍ୟା ରାୟ ନା ତୁ କଣ?
ଏ ଗୌରୀ,
ଆଲୋ ତୁ ଇଆଡ଼େ ଆ,
ଏଣେ ବୋଉ ଡାକୁଛି, ଯା ବୋଉ ପାଖକୁ
ଇଆଡ଼କୁ ଆସ, ଇଆଡ଼କୁ ସବୁ ଆସରି। ଏ ପୁଅ ନଣ୍ଡା ଠେଲା ପେଲା ହନି, ଇଆଡ଼େ ଆ। ର
ଯା।
ଏଗୁଡ଼ା ସବୁ କିଏ?
ତୁ ଥିଲୁ ଆହୁରି।
ହଁ, ଆଉ ଗୋଟେ ହେଲେ।
ହଉ ଆଜ୍ଞା,
ହ୍ୟାଲୋ ହ୍ୟାଲୋ, ଏଗୁଡ଼ା ସବୁ କିଏ?
ଏଗୁଡ଼ା କିଏ ମୁଁ କେମିତି ଜାଣିବି?
ହେଁ, ଆଇଲୁ କେମିତି ଡାକିକି
ମାନେ ଏଗୁଡ଼ା କିଏ ମୁଁ କେମିତି ଜାଣିବି? ଏ ଗାଁକୁ ଥୋଡ଼ି ନା ସବୁଦିନ ଆଉଛି, ଏମାନେ କିଏ ମୁଁ ଜାଣିବି?
ଆଇଲୁ କେମିତି?
ଓହୋ, ଏଇଠି ସାନ୍ଦେ କଣ କିରେ ତୋର ହଉଛି?
ଚିହ୍ନି ଚିହ୍ନି ଆଣିଛୁ। ହଁ,
ଏମାନେ ସବୁ ପରା ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ ଆଉ ଝିଅ।
ଆରେ ଟିକେ ପୂର୍ବରୁ କହିଦେବୁ, କହିଲେ ଥରେ ବାନ୍ଧ ବାନ୍ଧ ବୋଲି।
ହଁ, ଏଇଗୁଡ଼ାକ ହେଇଠି ସାନ୍ଦେ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ? ହଁ ହଁ ହଁ
ଏଇଗାରେ ମୋ ଯୋଉ ଧରମ ଭାଇ, ଆଉ ଗୋଟେ ଧରମ ଭାଇ, ବୁଲୁ ଧରମ ଭାଇ, ସେମାନଙ୍କର କାମ ଆଉ କଣ କି?
ହଁ,
ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଏଇଠି ସାନ୍ଦେ, ଏରା ସବୁ ମୋ ଧରମ ଭାଇ ଆଡୁ, ମୁଁ ଭଡ଼ାରେ ଆଣିଛି। ପିଲାରେ ଭୟ କରୁଛ? ଏ ଜଗନ ଭୟ କରୁଛୁ ନା? ଜମା ଭୟ କରୁନୁ। ଏ ପୁଅ କାଳିଆ, ଇଆଡ଼କୁ ଆ।
ଭୟ କରନି।
ଆରେ ଆସୁନୁ।
ଆ ଆ ଆ
ଏ ଠେଲା ପେଲା ହନି, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ,
ହଁ, ହସୁଛୁ କଣ ପାଇଁ? ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେବେ ହେଲେ ଖାଇଦବ। ତୋ ବୋଉ ଖାଇଥିଲା ଚପ୍।
ଏ ଏ ଏ ଏ ପୁଅ, ବୋଉ ଏଣେ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼େ ଅଣ୍ଡା ଆଣିଥିବୁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ,
ଦିଦି ଅଧିକା ପଚାର ଖାଇ ମୁଣ୍ଡ କୁଣ୍ଡେ ନ।
ଏଇଠି କହେ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା, କହେ ଅଣ୍ଡା।
ହଁ, କହିବ ମୋ ବୋଉ ବାପାକୁ ତରତଡ଼ିଆ ବାଡ଼ଉଥିଲା ଯେ ଆଉ ତର ଖୋଲାନି ମୁଣ୍ଡ କୁଣ୍ଡିଆକୁ, କହିଦବ।
ହଁ ହଁ ହଁ, ଯା ଏଇଠି ଏଇଠି ଯା ବାପ, ଏଇଠି ଇଆଡ଼େ ଅନେଇକି ଯା ବା।
ଆ ଯା ସବୁ ଯା,
ଏଇଠି ବାପା ମାନଙ୍କୁ କହିଦବ, ହେ ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ ଘରକୁ।
ଦେଖିକି ଯା ସବୁ ଯା।
ଯା ଯା।
ହେଇଠି ଚାଲ ଯିବା।
ହଁ, ଯିବା।
କିଆ ବାଡ଼ିଆ ଖାଇବ?
ଯିବା।
ଆଉ ଏଇ ଯୋଉ ସାନ୍ତଘର 4 ମାସ ଗାଁ ସଫା କରୁଛେ, ସାନ୍ତଘର ଲୁଗା ଦକ୍ଷିଣା ଆମକୁ ଦେବେନି?
ହଁ,
ଦେବେନି?
ମାଗ।
ମାଗିବି?
ହଁ
ହେଇଠି ସାନ୍ତଘର ଆପଣଙ୍କର 4 ମାସ ମୁଁ ଗାଁ ସଫା କରୁଛି, ମତେ ଲୁଗା ଦକ୍ଷିଣା ଆଣିକିରି ଦିଅ, ଜଲ୍ଦି ଜଲ୍ଦି ଆଣିକିରି ଦିଅନ୍ତୁ।
ହଁ ହଁ, ହଉ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ହରସ ମନରେ ଦେବ ହି ସାନ୍ତେ, ବେଗ ବେଗ ଟିକେ ଆସ। ହରସ ମନରେ ଦେବ ହି ସାନ୍ତେ, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁହି ଫେରିବି ଘରକୁ ହେ, ଲୁଗା ନେଇ ମୁହି ଫେରିବି ଘରକୁ, ଉଛୁରା ହେଉଛି ବେଳ ହି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଚାଲେ, ଚାଲ ଯିବା।
ଓ କ୍ୟା ବାଡ଼ିଆ ଖାଇବ?
ଏଇ ଚାଲ।
ଯିବା। ଆସୁର ଆସ,